ଧାମନଗରରେ ନବୀନ ମ୍ୟାଜିକ୍ ଫୁସ୍, ଭୁଲ ହୋଇଗଲା ବିଜେଡି ଅଙ୍କ। ବାପାଙ୍କଠାରୁ ଅଧିକ ମାର୍ଜିନରେ ଜିତିଲେ ପୁଅ ସୂର୍ଯ୍ୟବଂଶୀ ସୁରଜ। ଦ୍ୱିତୀୟ ସ୍ଥାନରେ ଅବନ୍ତୀ, ବିଦ୍ରୋହୀ ପ୍ରାର୍ଥୀ ରାଜୁ ତୃତୀୟ। ସବୁଠି ବିଜେପିର ଦମଦାର ସେଲିବ୍ରେସନ। ବିଜେଡିର ବାଇ ଇଲେକ୍ସନ ବିଜୟ ଧାରାରେ ବ୍ରେକ୍। ଧାମନଗରରେ କାହିଁକି ମାଟି କାମୁଡ଼ିଲା ଶଙ୍ଖ ଦଳ? କେଉଁ ଷ୍ଟ୍ରାଟେଜିରୁ ସିଟ୍ ବଜାୟ ରଖିଲା ବିଜେପି? ଚର୍ଚ୍ଚାରେ ଦୁଇ ଦଳଙ୍କ ସାତ ବଡ଼ ଫ୍ୟାକ୍ଟର। କାହା ଉପରେ ନବୀନଙ୍କ ଆକ୍ସନ, ତାକୁ ଅପେକ୍ଷା। ଧାମନଗର ରାୟକୁ ନେଇ ନବୀନଙ୍କ ପ୍ରତିକ୍ରିୟା। କହିଲେ, ଜନମତକୁ ଦେଉଛୁ ସମ୍ମାନ, ଆଶା କରୁଥିଲୁ ବିଜେପି ଜିତିବ। ଲୋକପ୍ରିୟ ଥିଲେ ଦିବଙ୍ଗତ ବିଧାୟକ। ଧର୍ମେନ୍ଦ୍ର କହିଲେ, ଅନ୍ଧାର ବେଶୀ ଦିନ ରହେନି, ଦଳର କାର୍ଯ୍ୟକର୍ତ୍ତାଙ୍କୁ ଶ୍ରେୟ। କଂଗ୍ରେସ ବି ଉଠାଇଲା ପ୍ରଶ୍ନ। ଆଉ ଅପରାଜୟ ନୁହେଁ ବିଜେଡି। ଧାମନଗର ରାୟ ପରେ ଭବିଷ୍ୟତ ରାଜ୍ୟ ରାଜନୀତିକୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ପଦ୍ମପୁର ଉପନିର୍ବାଚନ ଉପରେ ମଧ୍ୟ ପ୍ରଭାବ ପକାଇବା ଆଲୋଚନା। 2024 ନିର୍ବାଚନ ପାଇଁ ସିଧା ସଂକେତ ଚର୍ଚ୍ଚା। ଉପନିର୍ବାଚନ ହୋଇଥିବା ଅନ୍ୟ ପାଞ୍ଚ ରାଜ୍ୟରେ ମଧ୍ୟ ବିଜେପିର ସୁପର ଶୋ। ଉତ୍ତରପ୍ରଦେଶ, ହରିୟାଣା ଏବଂ ବିହାରରେ ଜିତିଲେ ପଦ୍ମ ଦଳର ପ୍ରାର୍ଥୀ। ତେଲେଙ୍ଗାନାରେ ଶାସକ ଦଳକୁ କଡ଼ା ଟକ୍କର ସତ୍ତ୍ୱେ ଟିଆର୍ଏସ୍ ପ୍ରାର୍ଥୀ ବିଜୟୀ। ଚନ୍ଦ୍ରଗ୍ରହଣ ପୂର୍ବରୁ ଚେତାବନୀ। ବିଜ୍ଞାନ ନାଁରେ ଭ୍ରମ ସୃଷ୍ଟିକାରୀଙ୍କୁ ଛାଡ଼ିବୁନି କହିଲା ଓଡ଼ିଶା ମନ୍ଦିର ସେବାୟତ ସଂଘ। ପରମ୍ପରା ବିରୋଧୀ କାର୍ଯ୍ୟସ୍ଥାନରେ ଘଣ୍ଟ ପିଟିବାକୁ ଆହ୍ୱାନ। ହେତୁବାଦୀ କହିଲେ, ଖାଉଥିଲୁ ଖାଇବୁ, ଧମକର ଜବାବ ଦେବୁ। ଏବଂ କ୍ରିକେଟରେ ପୁଣି ଚମତ୍କାର। ଅପ୍ରତ୍ୟାଶିତ ଭାବରେ ଟି20 ବିଶ୍ୱକପ୍ ସେମିରେ ପାକିସ୍ତାନ। ନେଦରଲ୍ୟାଣ୍ଡସଠାରୁ ଦକ୍ଷିଣ ଆଫ୍ରିକା ହାରିବା ପରେ ଟିମ୍ ବାବର ଆଜମଙ୍କୁ ସୁଯୋଗ। ତେଣେ ଜିମ୍ବାୱେକୁ ହରାଇ ଗ୍ରୁପ୍ ଟପ୍ରେ ଭାରତ। ସେମିରେ ଇଂଲଣ୍ଡ ସହ ଟକ୍କର।